ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୁହଁକୁ ଏଠି ଧୋଇକି ପଳେଇ ଆସିଲି। ମୁହଁ କେତେ ପୁରା ସଫା, କେତେ ପରିଷ୍କାର ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ।
ତ ସବୁ ଜିନିଷ ବଢ଼ିଆ ସେ ଆମେ ମିକ୍ସ କରି ନେଇଯିବା। ତ ଆମର ଦେଖନ୍ତୁ, ପ୍ୟାକ୍ ଏଇଠି ବନିକି
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଆଉ ଗୋଟେ ଜରୁରୀ ଭିଡ଼ିଓ ନେଇକି ଆସିଛି। ଆଜିର ଭିଡ଼ିଓ ହେଉଛି ବହୁତ ରିକ୍ୱେଷ୍ଟେଡ୍ ଭିଡ଼ିଓ, ଯେମିତିକି ଆମ ମୁହଁରେ ଥିବା କଳା ଦାଗ ଚିହ୍ନକୁ ଆମେ କେମିତି ସହଜରେ ଦୂର କରିପାରିବା, ତା ସହିତ ମୁହଁରେ ଆପଣଙ୍କର ଯଦି କଳା ଛଉର ସମସ୍ୟା ଥିବ, ତାକୁ ଆମେ କେମିତି ଦୂର କରିପାରିବା। ତ ଗୋଟିଏ ସପ୍ତାହରେ ଆପଣମାନେ ମୁହଁର କଳା ଦାଗ, କଳା ଛଉ ସବୁ କିଛି ଦୂର କରିପାରିବେ। ବାସ୍, ୟାକୁ ଆପଣମାନେ ରେଗୁଲାର 7 ଦିନ ଲଗେଇକି ଦେଖନ୍ତୁ, ଆପଣମାନଙ୍କର ଦାଗ ଚିହ୍ନ କେତେ କମ୍ ହେବ, ମୁହଁ କେତେ ଗ୍ଲୋଇଂ କରିବ, ମୁହଁରେ ଗୋଟେ ସୁନ୍ଦର ଚମକ ମଧ୍ୟ ଆସିବ। ଆପଣମାନେ ନିଜେ ତାର ଫରକ ଅନୁଭବ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା କେତେ ସୁନ୍ଦର ସୁନ୍ଦର ଜିନିଷରେ ଆମେ ସବୁ ଘରେ ଥିବା ଜିନିଷକୁ ନେଇକି ଆଜିର ରେମେଡ଼ିକୁ ପ୍ରିପେୟାର କରିବା, ଯାହାକି ଆମ ବହୁତ ସାରା କାମରେ ଆସିବ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ନା, ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ନିହାତି ଜଣାଇବେ ଭିଡ଼ିଓଟିକି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି ଏବଂ ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ସୁନ୍ଦର ରେମେଡ଼ିଟା ଆମେ ପ୍ରସ୍ତୁତ କରିବା।
ତ ଫ୍ରେଣ୍ଡସ୍, ଆଜିର ରେମିଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦେଖନ୍ତୁ ଦରକାର ପଡ଼ିବ ଗୋଟେ ଆଳୁ। ତ ମୁଁ ଏଇଠି ଗୋଟେ ଆଳୁକୁ ଚୋପା ଛଡ଼େଇକି ଭଲସେ ଧୋଇକି ସଫା ପରିଷ୍କାର କରିକି ରଖିନେଇଛି। ଏବେ କ'ଣ କରିବା? ଆମେ ଆଳୁକୁ ଗ୍ରେଟ୍ କରିକି ତା ରସକୁ ବାହାର କରିନେବା। ଆପଣମାନେ ଚାହିଁଲେ ବି ଆକୁ ଗ୍ରାଇଣ୍ଡିଙ୍ଗ କରିକି ତାର ରସକୁ ମଧ୍ୟ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଆଳୁରେ ରହିଥାଏ ଆମର ସ୍କିନ୍ ହ୍ୱାଇଟନିଂ କରିବାର ପ୍ରପର୍ଟି ରହିଥାଏ, ମାନେ ମୁହଁକୁ ଆମର ଉଜ୍ଜଳ କରିବ, ଦାଗ ଚିହ୍ନକୁ ଦୂର କରିବ। ଭିଟାମିନ୍ ସି ରହିଥାଏ ଆଳୁରେ ପ୍ରଚୁର ମାତ୍ରାରେ, ଭିଟାମିନ୍ ଏ ମଧ୍ୟ ରହିଥାଏ। ତା ସହିତ ଆଳୁରେ ଯେଉଁ ଷ୍ଟାର୍ଚ ଗୁଡ଼ାକ ଥାଏ ନା, ସେଗୁଡ଼ାକ ଆମ ସ୍କିନ୍ କି ଟାଇଟ୍ କରିବା ସହିତ ଆମ ମୁହଁରୁ ଯେମିତିକି କଳା ଛଉ, ମେଲେଜମା ସମସ୍ୟା ବା ବ୍ରଣ ଦାଗ ଚିହ୍ନକୁ କମ୍ କରିବା ପାଇଁ ଆଳୁଠୁ ବେଷ୍ଟ ଆଉ କିଛି ବି ନାହିଁ। ବହୁତ ବଢ଼ିଆ କାମ ଦେଇଥାଏ ଆମର କଳା ଦାଗ ଚିହ୍ନକୁ ଏଇଟା କମ୍ କରିବା ପାଇଁ। ସେଠି ଦେଖନ୍ତୁ, ମୋର ଏତେ ସାରା ବାହାରି ସାରିଲାଣି। ତ ଆଉ ଟିକେ ଜଷ୍ଟ ଅଛି, ତାକୁ କୋରି ନେବା ଭଲସେ। ତ ଏଠି ଏବେ ଦେଖନ୍ତୁ, ମୁଁ ଆଳୁକୁ ଭଲରେ ପୁରା ଏଠି ସବୁ କୋରି ନେଇଗଲି। ଏବେ କ'ଣ କରିବା? ଆମେ ତାକୁ ହାତରେ ଏମିତି ଚିପୁଡ଼ିକି ତା ରସକୁ ବାହାର କରିନେବା। ଆପଣମାନେ ବି କପଡ଼ାର ଏଠି ଚାହିଁଲେ ୟୁଜ୍ ବି କରିପାରିବେ। କଟନ୍ କପଡ଼ାରେ ନେଇକି ତାକୁ ଭଲରେ ଏମିତି ଚିପୁଡ଼ିକି ଛାଣି ପାରିବେ, ନାହିଁ ତ ଚାହା ଛଣାରେ ବି ଛାଣି ପାରିବେ। କିନ୍ତୁ ଏମିତି ବି ବହୁତ ସହଜରେ ବାହାରିଯାଏ। ତ ମୁଁ ଏଠି ୟାକୁ ହାତରେ ଚିପୁଡ଼ିକି ଛାଣି ନେଇଗଲି। ଦେଖନ୍ତୁ, ଆମର ଆଳୁ ରସ ତ ଏଠି ପୁରା ବାହାରିଗଲା। ତ ଏବେ କ'ଣ କରିବା? ଆମେ ଏଥିରେ ଅଳ୍ପ ଟିକେ ଲେମ୍ବୁ ରସକୁ ଦେଇଦେବା। ତ ଫ୍ରେଣ୍ଡସ୍, ଲେମ୍ବୁ ରସ ଟିକେ ନିହାତି ଭାବରେ ଏଥିରେ ଦେବେ, କାରଣ ଫ୍ରେଣ୍ଡସ୍, ଲେମ୍ବୁରେ ଥାଏ ଭିଟାମିନ୍ ସି ଆଉ ସାଇଟ୍ରିକ୍ ଏସିଡ୍ ରହିଥାଏ ବହୁତ ସାରା। ଏଇଟା ଆମ କ୍ଲିନଜିଂର ବି କାମ କରିବ। ମୁହଁରୁ ସବୁ ପ୍ରକାର କଳାପଣକୁ, ଦାଗ ଚିହ୍ନକୁ କମ୍ କରିବା ପାଇଁ ଲେମ୍ବୁ ବହୁତ ବଢ଼ିଆ। ତ ଆଳୁ ରସ ସହିତ ଲେମ୍ବୁର ରସ ମିଶିଗଲେ ନା, ପୁରା ମ୍ୟାଜିକ୍ କରିବ। ୟା କମ୍ବିନେସନ୍ ବହୁତ ହିଁ ବଢ଼ିଆ ଆମର କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ। ତ ଲେମ୍ବୁ ରସ ନିହାତି ଭାବରେ ନେବେ। ଯଦି ଆପଣମାନଙ୍କୁ ସୁଟ୍ ନ କରୁଛି ନା, ଆପଣମାନେ ୟାକୁ ସ୍କିପ୍ ବି କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ଯେଉଁମାନଙ୍କୁ ସୁଟ୍ କରୁଛି, ନିହାତି ଭାବରେ ଆପଣମାନେ ନିଅନ୍ତୁ। ତ ପୁରା ଫାଳେ ଲେମ୍ବୁକୁ ଭଲରେ ଚିପୁଡ଼ିକି ଆଉ ରସକୁ ଆମେ ଏଥିରେ ଦେଇଦେଲେ। ତ ଏବେ ଦେଖନ୍ତୁ, ଆଉ ଏମିତି ଦେବା ଦ୍ୱାରା ନା ଏଇଟା ଜମାରୁ ବି କଳା ପଡ଼ିବନି। ଯେଉଁ ଆଳୁ ରସଟାର ଷ୍ଟାର୍ଚ ଗୁଡ଼ାକ, ଆଳୁ ରସ ଆମର କଳା ପଡ଼ିଯାଏ ନା, ତ ଲେମ୍ବୁ ଦେଇଦେଲେ ଜମାରୁ ବି କଳା ପଡ଼ିବନି, ସେମିତି ପୁରା ଧଳା ହେଇକିରି ହିଁ ଥିବ। ତ ଏବେ ଦେଖନ୍ତୁ, ଭଲରେ ମୁଁ ଚିପୁଡ଼ିକି ତା ରସ ସବୁ ଏଥିରେ ମିଶାଇ ନେଇଗଲି। ତ ଏବେ ଏଇଥିରେ ଆମେ ଦେବା ଅଳ୍ପ ଟିକେ ଗୋଲାପ ଜଳ। ତ ଗୋଲାପ ଜଳ ଆମ ସ୍କିନ୍ରେ କେତେ ବଢ଼ିଆ କାମ କରେ, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଲାପ ଜଳ ଆମର ଦାଗ ଚିହ୍ନକୁ କମ୍ କରିବ, ସ୍କିନ୍କୁ ଆମର ଏଇଟା ଗୋଟେ ମଇଶ୍ଚରାଇଜିଂ ପ୍ରୋଭାଇଡ଼ କରିବ। ତା ସହିତ ସ୍କିନ୍ରେ ଆମର ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବା ସହିତ ମୁହଁର ଗୋଟେ ଗ୍ଲୋ ବଢ଼େଇବାରେ ମଧ୍ୟ ସାହାଯ୍ୟ କରିଥାଏ ଗୋଲାପ ଜଳ। ତ ଏବେ ଅଳ୍ପ ଟିକେ ଗୋଲାପ ଜଳକୁ ଆମେ ଏଥିରେ ଦେଇଦେଲେ। ତାପରେ ଏଥିରେ ମୁଁ ଦେଉଛି ଦେଖନ୍ତୁ, କସ୍ତୁରୀ ହଳଦୀ ଛୋଟ ପିଞ୍ଚ ଗୋଟେ ଦେଉଛି। ଯଦି ଆପଣମାନଙ୍କ ପାଖରେ ଅଛି, ଆପଣମାନେ ଦିଅନ୍ତୁ। ଯଦି ନାହିଁ, ତାହେଲେ ଘରର ରୋଷେଇ ଘର ହଳଦୀ ଆପଣମାନେ ଦେଇପାରିବେ। ବସ୍ ଅଳ୍ପ ଟିକେ ଛୋଟ ଚୁଟକି ଦେବେ, ବେଶୀ ହଳଦୀ ଦେବେନି। ତ କସ୍ତୁରୀ ହଳଦୀ ଯେହେତୁ ଜଙ୍ଗଲୀ ହଳଦୀ ହେଇଥାଏ ନା, ତ ବହୁତ ବଢ଼ିଆ କାମ କରେ ଆମର ଦାଗ ଚିହ୍ନକୁ କମ୍ କରିବା ପାଇଁ। ତ ସେଥିପାଇଁ ମୁଁ ଏଥିରେ ଦେଇଦେଲି। ତ ଏବେ ତାପରେ ଦେବା ଆମେ ଦେଖନ୍ତୁ, ଗୋଟେ ବଡ଼ ଚାମଚର ମୁଲତାନୀ ମାଟି। ତ ମୁଲତାନୀ ମାଟି ବହୁତ ବଢ଼ିଆ ହେଇଥାଏ, ଆମର ଦାଗ ଚିହ୍ନକୁ ଦୂର କରିବ, ତା ସହିତ ମୁହଁରେ ଗୋଟେ ଗୋରାପଣ ଆଣିବ ଏବଂ ଆମର କଳା ଛଉକୁ ଦୂର କରିବା ପାଇଁ ମୁଲତାନୀ ମାଟି ବହୁତ ବଢ଼ିଆ କାମ କରେ। ତ ଏବେ ଦେଖନ୍ତୁ, ତାକୁ ଭଲରେ ଆମେ ମିକ୍ସ କରି ନେଇଯିବା। ଏଇଟା ଟିକେ ଫୁଲିଗଲା ପରେ ବଢ଼ିଆ ସା ଗୋଟେ ଆମର ପେଷ୍ଟ ବନିକି ରେଡ଼ି ହେଇଯିବ। ତ ଏବେ ଆଉ ଟିକେ ଏଥିରେ ଦେଇଦେବା। ତ ଦେଖନ୍ତୁ, ଏଥିରେ ମୁଁ ଅଳ୍ପ ଟିକେ ମୁଲତାନୀ ମାଟି ଆଉ ଟିକେ ଆଡ଼୍ କରିଦେଲି। ତ ଆମର ପେଷ୍ଟ ଏଠି ବନିକି ରେଡ଼ି ହେଇଗଲା। ତାପରେ ଆମେ ଏଥିରେ ଦେବା ଟିକେ aloe vera gel. Aloe vera gel ହେଉଛି ଆମ ସ୍କିନ୍କୁ ଏଇଟା ଭିଟାମିନ୍ ଏ ରହିଥାଏ, ଭିଟାମିନ୍ ଇ, ଭିଟାମିନ୍ ସି ରହିଥାଏ। ଏଇଟା ଆମ ସ୍କିନ୍ରେ ଗୋଟେ ମଇଶ୍ଚରାଇଜର କାମ କରିବ, ସ୍କିନ୍କୁ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରିବ। ତା ସହିତ ଆମ ସ୍କିନ୍କୁ ଏଇଟା କ'ଣ କରିବ ନା, ତାର କଲର୍କୁ ଇମ୍ପ୍ରୁଭ୍ କରିବା ସହିତ ଦାଗ ଚିହ୍ନକୁ ବି କମ୍ କରିବାରେ ଆଲୋଭେରା ଜେଲ୍ ବହୁତ ବଢ଼ିଆ କାମ କରେ। ତ ମୁଲତାନୀ ମାଟି ଯେହେତୁ ଆମର ଟିକେ ଆମେ ଲଗେଇଲା ପରେ ଟିକେ ଟାଣ ଟାଣ ହେଇଯାଏ ନା, ବହୁତ ଜଲ୍ଦି ସେଟା ଡ୍ରାଏ ହେଇଯାଏ। ଆଲୋଭେରା ଜେଲ୍ ଦେଲେ ସେଟା ଟିକେ ତାର ଟେକ୍ସଚରକୁ ଟିକେ ବାଲାନ୍ସ କରିକି ରଖିବ। ତ ସେଥିପାଇଁ ମୁଁ ଏଥିରେ ଆଲୋଭେରା ଜେଲ୍ ଦେଇଦେଲି। ତ ସବୁ ଜିନିଷ ବଢ଼ିଆ ସେ ଆମେ ମିକ୍ସ କରି ନେଇଯିବା। ଆମର କଳା ଛଉ, ଦାଗ ଚିହ୍ନ ସବୁ କିଛି ଦୂର କରିବା ପାଇଁ ମ୍ୟାଜିକାଲି କାମ କରିବ। ତ ଏଇଟାକୁ ଆମେ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଦେଖିନେବା।
ତ ଫ୍ରେଣ୍ଡସ୍, ୟାକୁ ଆପଣମାନେ ଲଗେଇବା ପୂର୍ବରୁ ମୁଁ କହିଛି ନା, ଗୋଟିଏ ସପ୍ତାହ ୟାକୁ ଆପଣମାନେ ଲଗେଇକି ଦେଖନ୍ତୁ, ଏହାର ମ୍ୟାଜିକାଲ ରେଜଲ୍ଟ ଆପଣମାନେ ଜାଣିପାରିବେ। ତ ବାସ୍ ୟାକୁ ଆପଣମାନେ ଲଗେଇବେ କେତେବେଳେ? ଦିନରେ କୌଣସି ଟାଇମ୍ରେ ବି ଲଗାନ୍ତୁ, ନାହିଁ ତ ଆପଣମାନେ ସନ୍ଧ୍ୟା ସମୟରେ ହେଉ ବା ରାତି ସମୟରେ ୟାକୁ ଲଗେଇ ଦିଅନ୍ତୁ। 10-15 ମିନିଟ୍ ମୁହଁରେ ରଖିକି ତାପରେ ଆପଣମାନେ ଧୋଇ ଦିଅନ୍ତୁ। ଏଇ ପ୍ରୋସେସ୍କୁ କଣ୍ଟିନ୍ୟୁ କରିବେ ତ ବଢ଼ିଆ କାମ ଦେବ। ତ ଲଗେଇବା ପୂର୍ବରୁ ଫାଷ୍ଟ ଆପଣମାନେ ମୁହଁକୁ ପୁରା ଏଠି କ୍ଲିନ୍ କରିନେବେ। ମୋ ମୁହଁ ଏଠି ପୁରା କ୍ଲିନ୍ ଅଛି, ଦେଖନ୍ତୁ, ସଫା ଅଛି। ତ ଏବେ ମୁଁ ଏଇ କ୍ଲିନ୍ ଫେସ୍ରେ ହିଁ ଲଗେଇ ଦେଉଛି। ୟାକୁ ଆପଣମାନେ ହାତରେ ଏମିତି ନେବେ, ଲଗେଇବା ପୂର୍ବରୁ ଟିକେ ଭଲରେ ମିକ୍ସ କରି ନେଇଯିବେ। ତାପରେ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଦାଗ ଚିହ୍ନ ଅଛି, ବ୍ରଣର ଦାଗ ହେଉ ବା କଳା ଦାଗ ଚିହ୍ନ ହେଉ ବା ଆପଣଙ୍କର କଳା ଛଉର ବି ସମସ୍ୟା ଥିବ ନା, ସେଇ ଜାଗାରେ ଟିକେ ହାଲକା ହାଲକା ଏମିତି ଭଲସେ ନେଇକି ୟାକୁ ଲଗେଇବେ, ହାଲକା ହାଲକା ଘଷିବେ। ମାନେ ଏଇ ଟିପରେ ଆପଣମାନେ ଭଲରେ ଟାଇଟ୍ କରି କରି ଏମିତି ଏମିତି ଘଷି ନେବେ, ଯେମିତିକି ଏଇଟା ଆମର ଆବଜର୍ବ କରିବ ଆମ ସ୍କିନ୍ରେ। ତ ଦେଖନ୍ତୁ, ମୁଁ ଏଇଠି ଭଲରେ ପୁରା ହାଲକା ହାଲକା ଏମିତି ଘଷି ଘଷି ଏମିତି ଲଗେଇକି ପୁରା ରଖିନେଇଛି। ଟୋଟାଲ୍ ଫେସ୍ରେ ଆପଣମାନେ ଲଗେଇଦେବେ। ବେକ ବି ଯଦି କଳା ପଡ଼ୁଥିବ, ବେକରେ ବି ଆପଣମାନେ ଲଗେଇ ପାରିବେ, ବହୁତ ବଢ଼ିଆ କାମ ଦେବ। ବେକ ବି ଆମର ସଫା ପରିଷ୍କାର ହେବ। ତ ଏମିତି କରିକି ଆପଣମାନେ ଟୋଟାଲ୍ ଫେସ୍ରେ ଆକୁ ଲଗେଇକି ତାକୁ 10ରୁ 15 ମିନିଟ୍ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ପୁରା ମୁହଁରେ ବଢ଼ିଆ ସେ ଘଷି ଘଷି ପୁରା ଲଗେଇ ନେଇଗଲି। ତ ଏବେ ମୁଁ ଯାଉଛି ଟିକେ ଫ୍ୟାନ୍ ପାଖରେ ମୁହଁକୁ ରଖି ନେଇଯିବି, ଯାହାଦ୍ୱାରା କି ବହୁତ ଜଲ୍ଦି ଏଇଟା ଆମର ଶୁଖିଯିବ। ତ ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁହଁ କେତେ ବଢ଼ିଆ ସେ ପୁରା ଏଠି ଶୁଖି ସାରିଛି। ତ ଏବେ ଆପଣମାନେ ଟିକେ ପାଣି ଛିଟା ଜଷ୍ଟ ମୁହଁରେ ଏମିତି ମାରିଦେବେ। ତାପରେ ଆପଣମାନେ ମୁହଁକୁ ଦେଖନ୍ତୁ, ପୁରା ହାଲକା ହାଲକା ଏମିତି। ଦେଖନ୍ତୁ, କେତେ ସଫା ଆଉ କେତେ ପରିଷ୍କାର ଦେଖାଯାଉଛି ପୁରା ଫେସ୍ଟା। ତ ଏଇ ପ୍ରୋସେସ୍କୁ ଆପଣମାନେ ଯଦି କଣ୍ଟିନ୍ୟୁ କରିବେ ନା, ଦେଖିବେ ମୁହଁ ପୁରା କେତେ ଗ୍ଲୋ କରିବ, ଦାଗ ଚିହ୍ନ ସବୁ କିଛି ଗାୟବ ହେଇଯିବ। ତ ଏବେ ମୁଁ ମୁହଁକୁ ଧୋଇକି ପଳେଇ ଆସୁଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୁହଁକୁ ଏଠି ଧୋଇକି ପଳେଇ ଆସିଲି। ମୁହଁ କେତେ ପୁରା ସଫା, କେତେ ପରିଷ୍କାର ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏଇ ପ୍ରୋସେସ୍କୁ ଆପଣମାନେ ଯଦି କଣ୍ଟିନ୍ୟୁ କରିବେ, ଡେଲି ଡେଲି ଲଗେଇବେ ନା, ଆପଣମାନଙ୍କର ଏଇଟା ଦାଗ ଚିହ୍ନକୁ ବି ଦୂର କରିବାରେ ସାହାଯ୍ୟ କରିବ। କଳା ଛଉ, କଳା ଦାଗ ସବୁ କିଛି ଗାୟବ ହେଇଯିବ। ତା ସହିତ ଆପଣମାନଙ୍କ ମୁହଁ ରଙ୍ଗ ବି ସଫା ପଡ଼ିବ, ମୁହଁ ଗୋରା ଆଉ ସୁନ୍ଦର ବି ଦେଖାଯିବ। ତ ଦେଖନ୍ତୁ, ଏମିତି ଆପଣମାନେ ଗୋଟିଏ ସପ୍ତାହରେ ରେଜଲ୍ଟ ଜାଣିପାରିବେ। ଗୋଟିଏ ସପ୍ତାହ ବାସ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ରେମେଡ଼ି କାମ ଦେଉଛି, ତାପରେ ଆପଣମାନେ ଅଧିକା ଦିନ ପର୍ଯ୍ୟନ୍ତ ତାକୁ ଲଗେଇ ପାରିଲେ ବହୁତ ସାରା ଫାଇଦା ବି ଆପଣଙ୍କୁ ମିଳିବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ ରହିଲି ତାହେଲେ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଇ ବାଇ।